ବର୍ଷ ତଳେ ଯେଉଁ ଘା ଯିଏ ଦେଇଥିଲା, ଆଜି ସେ ଅଭିଶପ୍ତ ଚେହେରାର ସାମନା ହୋଇଛି। ସେଇ କ୍ରୁର ଆଖି ସହିତ ଆଖି ବି ମିଶିଛି। ସେଦିନ ଥିଲା ଅଭିଯୁକ୍ତ ବିବନର, ଆଉ ଆଜିର ଦିନ ଥିଲା ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲାର ପୀଡ଼ିତା ଅଞ୍ଜନାଙ୍କର। ଆଜି ଜେଲ୍ ଚାରିକାନ୍ଥ ଭିତରେ ଥିବା ବିବନର ହୋଇଛି ଟିଆଇ ପରେଡ୍। ଦୀର୍ଘ 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନି ହେବ କି ନାହିଁ ସେ ଆଶା ଆଶଙ୍କା ମଧ୍ୟରେ ଆଉ ଏକ ଅଗ୍ନି ପରୀକ୍ଷା ଦେଇ ଅଞ୍ଜନା ସଫଳ ହୋଇଛନ୍ତି। ଚିହ୍ନଟ କରିଛନ୍ତି ବିବନ ସେହି ଅଭିଶପ୍ତ ଚେହେରାକୁ। ଏବେ ପ୍ରଶ୍ନ ହେଲା, ବିବନକୁ ସଜା ଦେବାରେ ସିବିଆଇକୁ କେତେ ସହଜ ହେବ ଏ ଟିଆଇ ପରେଡ୍? ସମୟ ଅପରାହ୍ନ 2:12, ସ୍ଥାନ ଝାରପଡ଼ା ଜେଲ୍।
କଷ୍ଟ ହବ, କଷ୍ଟ, ଚେଷ୍ଟା କରିବି, ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି।
କଣ ଦାବି ରଖେ, ଡିମାଣ୍ଡ କଣ ରହିବ?
ତାର ଫାଶୀ।
22 ବର୍ଷ ତଳର କୋହ, 22 ବର୍ଷ ପରେ ନ୍ୟାୟର ଆଶା, ଅଭିଯୁକ୍ତକୁ ଚିହ୍ନିବାର କଷ୍ଟସାଧ୍ୟ ବ୍ୟାପାର। ମନରେ ଏମିତି କିଛି ଆଶା ଏବଂ ଆଶଙ୍କାକୁ ନେଇ ଝାରପଡ଼ା ଜେଲ୍ରେ ପାଦ ଥାପିଥିଲେ 1999 ବାରଙ୍ଗ ଗଣଧର୍ଷଣ ମାମଲାର ପୀଡ଼ିତା ଅଞ୍ଜନା ମିଶ୍ର। ଏହାପରେ ଆରମ୍ଭ ହୋଇଥିଲା ଟିଆଇ ପରେଡ୍ ପ୍ରକ୍ରିୟା। ଆଉ ପୁରା ପ୍ରକ୍ରିୟାର ତଦାରଖ କରିଥିଲେ ଜେଏମ୍ଏଫ୍ସି ସୃଜାଲିନ ମହାନ୍ତି। ଅଞ୍ଜନା ଯେତେବେଳେ ପରେଡ୍ ସ୍ଥଳରେ ପହଞ୍ଚିଥିଲେ, ସେଠାରେ କିଛିଦିନ ତଳେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ସମେତ ଆଉ 10ରୁ 12 ଜଣ ବ୍ୟକ୍ତିଙ୍କୁ ଛିଡ଼ା କରାଯାଇଥିଲା। ନିୟମ ମୁତାବକ ଟିଆଇ ପରେଡ୍ରେ ପୀଡ଼ିତାଙ୍କୁ କୁହାଯାଇଥିଲା ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ। ଦୀର୍ଘ 22 ବର୍ଷ ପରେ ମୁହାଁମୁହିଁ ହୋଇଥିଲେ ଅଞ୍ଜନା ଓ ବିବନ। ଆଖି ସହ ଆଖି ମିଶିଥିଲା ଆଉ ପୁଣି ଥରେ ସେହି ଅଭିଶପ୍ତ ଚେହେରାକୁ ଦେଖିଥିଲେ ଅଞ୍ଜନା। କେବଳ ଅଞ୍ଜନା ନୁହନ୍ତି, ପ୍ରାୟ 10 ମିନିଟ୍ର ଏହି ପ୍ରକ୍ରିୟାରେ ଅଞ୍ଜନାଙ୍କର ତତ୍କାଳୀନ ଡ୍ରାଇଭର ନୀଳକଣ୍ଠ ମଧ୍ୟ ଥିଲେ। ଉଭୟ ଅଭିଯୁକ୍ତ ବିବନକୁ ଚିହ୍ନଟ କରିଛନ୍ତି, କିନ୍ତୁ ଅଞ୍ଜନା କହିଛନ୍ତି ବାକି ସମସ୍ତ କଥା କୋର୍ଟରେ ଜଣାପଡ଼ିବ।
ଟିଆଇ ପରେଡରେ ତ ପାଟ ଚିହ୍ନିଲେ, ଆଉ କ'ଣ।
ମାନେ ଆପଣ କେବଳ ଆପଣ ନା ନୀଳକଣ୍ଠ ବି?
ନୀଳକଣ୍ଠ ବି ଥିଲା।
ଅଭିଯୁକ୍ତ କେତେ ଜଣ ଠିଆ ହେଇଥିଲା ମ୍ୟାଡ଼ାମ, ପ୍ଲିଜ?
10-12 ଜଣ ଥିଲେ।
ତେବେ ଅଞ୍ଜନା ସ୍ପଷ୍ଟ କହିଛନ୍ତି ସେ ବିବନକୁ ଚିହ୍ନଟ କରିଛନ୍ତି। ତେଣୁ ଆଗକୁ ଅଞ୍ଜନାଙ୍କୁ ନ୍ୟାୟ ଏବଂ ବିବନକୁ ସଜା ଦେବାରେ ସିବିଆଇକୁ ବିଶେଷ କିଛି କସରତ କରିବାକୁ ପଡ଼ିନପାରେ। ଏ ଦେଖନ୍ତୁ 22 ବର୍ଷ ତଳର ଅଞ୍ଜନାଙ୍କର ସେ ଚେହେରା, ଆଉ ଏ ହେଉଛି ଏବେର। ଦୁଇଟି ଚେହେରାରେ ଆକାଶ ପାତାଳ ଫରକ ଦିଶୁଛି। ଠିକ୍ ସେହିଭଳି ଏ 22 ବର୍ଷ ମଧ୍ୟରେ ଅଭିଯୁକ୍ତ ବିବନର ଚେହେରା ବି ବଦଳି ଯାଇଥିବ। ଏଭଳି ସ୍ଥିତିରେ ଯଦି ବିବନକୁ ଅଞ୍ଜନା ଚିହ୍ନି ବି ପାରିନଥାନ୍ତେ, ତେବେ ବିଶେଷ କିଛି ଫରକ ପଡ଼ିନଥାନ୍ତା।
ଯଦି ବି ନ ଚିହ୍ନି ପାରୁଛନ୍ତି, ସେଠି ମଧ୍ୟ ତଦନ୍ତକାରୀ ଏଜେନ୍ସି ହତଛୁଆ ଦରକାର ନାହିଁ, କାହିଁକିନା ଇଏ କଥା ମଧ୍ୟ କୋର୍ଟକୁ ଅବଗତ କରାଯିବ ଯେ ଗୋଟିଏ ଲୋକ 22 ବର୍ଷ ପରେ କିଛି ସମୟ ପାଇଁ ଅନ୍ଧାର ରାତିରେ ଏବଂ ଯେଉଁଠି ତ ଆପଣଙ୍କୁ ତାଙ୍କୁ ଦୁଷ୍କର୍ମ କରାଗଲା, ସେଠି ତ କୌଣସି ଆଲୋକର ବ୍ୟବସ୍ଥା ନଥିଲା, ଷ୍ଟ୍ରିଟ୍ ଲାଇଟ୍ ନଥିଲା ବା କୌଣସି ଘରର ଆଲୋକ ସେଠି ପଡ଼ିପାରୁନଥିଲା। ତେଣୁ ନିଶ୍ଚିତ ଭାବେ ଯେ ଟିଆଇ ପ୍ୟାରେଡ଼ ହେଲେ ଚିହ୍ନିଲେ ତ ବହୁତ ମାନେ ଆମେ କହିପାରିବା ଠିକ୍ କଥା, ନ ଚିହ୍ନିଲେ ବି ମଧ୍ୟ ଇଏ ଗୋଟିଏ ବିଚାର ପ୍ରକ୍ରିୟା ବେଳେ ଗୋଟେ ଗୁରୁତର ପ୍ରଭାବ ପକାଇବ, ଏ କଥା ମଧ୍ୟ ନୁହଁ।
ସିବିଆଇ କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଟିଆଇ ପରେଡ୍ ପ୍ରକ୍ରିୟା ସରିଯାଇଛି, କିନ୍ତୁ ବିବନକୁ କିଏ ସୁରକ୍ଷା ଦେଇ ଆସୁଥିଲା? କିଏ ସେତେବେଳେ କରାଇଥିଲା ରାଜ୍ୟପାର? କିଏ ଅଞ୍ଜନାଙ୍କ ବିରୋଧରେ ରଚିଥିଲା ଗଣଦୁଷ୍କର୍ମର ଷଡ଼ଯନ୍ତ୍ର? ଏସବୁ ପ୍ରଶ୍ନର ଉତ୍ତର ଏବେ ବି ମିଳିନାହିଁ। ତାହାର ଖୋଳତାଡ଼ କରିବାକୁ ସିବିଆଇ ବିବନକୁ ଗୁରୁବାରଠାରୁ 2 ଦିନ ପାଇଁ ରିମାଣ୍ଡରେ ନେବ। ଭୁବନେଶ୍ୱର ସରୋଜ।